ଆଜି ଥିଲା ମୋର ଏକ୍ଜାମ୍, କିନ୍ତୁ ବର୍ଷା ପାଇଁ ମୁଁ ପଳେଇ ଆସିଲି ଭାଇ ସହ ଆଜି କଲେଜ। ଆଉ କଲେଜରେ ପହଞ୍ଚିଲା ବେଳକୁ ସୁବୁ ବି ଏପଟେ ଆସିସାରିଥିଲା। ତାପରେ ଏକ୍ଜାମ୍ ସରିଲା ବେଳକୁ ଆଜି ଏତେ ବର୍ଷା ହେଉଛି ଯେ ଟୋଟାଲି କମିବାର ବି ନାଁ ଧରୁନି। ଏକ୍ଜାମ୍ ହଲ୍ରୁ ଗେଟ୍ ପାଖକୁ ଆସିବା ପାଇଁ ବହୁତ ହି ସମୟ ଲାଗିଯାଉଥିଲା, କାହିଁକିନା ବର୍ଷାରେ କଲେଜ ପୁରା ପାଣିରେ ଫୁଲ୍ ହେଇଯାଇଛି। ତାପରେ ଫାଇନାଲି ଆମେ ଆସି ପହଞ୍ଚିଲୁ ଗେଟ୍ ପାଖରେ। ଆଉ ଆଜି ଆମ ଅଙ୍କିତ ତାର ଏକ୍ଜାମ୍ରେ ସବୁ ଲେଖିଦେଇଛି, ସେଥିପାଇଁ ସେ ଆଜି ବହୁତ ଖୁସି ଅଛି। ଆଉ ତାପରେ ଏବେ ଆମେ ବାହାରିଲୁ ସୁବୁର ମୋର ଘରକୁ। ଆଉ ଯେହେତୁ ଆମ ଘରେ ଆସିନଥିଲେ ମୋତେ ନେବା ପାଇଁ, ସେଥିପାଇଁ ମୁଁ ପଳେଇ ଆସିଲି ସୁବୁ ସହ। ଅଧା ବାଟରୁ ଓହ୍ଲେଇ ସାରିଲା ପରେ ତା ଗାଡ଼ିରୁ ମୋର ମନେ ପଡ଼ିଲା ଯେ ଏବେ ମୁଁ ଘରକୁ କେମିତି ଯିବି। ଟେନସନ୍ ବଢ଼ିଗଲା ମୋର, କିନ୍ତୁ ମୋର ମନେ ପଡ଼ିଗଲା ଯେ ମୋର ତ ଛୋଟବେଳୁ ଅଭ୍ୟାସ ଅଛି କି ଯେ ଲୋକଙ୍କୁ ଅଟକେଇକି ଲିଫ୍ଟ ନେଇକି ଯିବାର। ତ ସେଥିପାଇଁ ମୁଁ ଜଣେ ଅଙ୍କଲକୁ ଅଟକେଇ ଦେଲି ଆଉ ତାଙ୍କ ସହ ବସିକି ପଳେଇ ଆସିଲି ଘରକୁ। ଆଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ହୋମ୍ ଟାଉନ୍ରେ। ଘରେ ଆସି ଦେଖିଲା ବେଳକୁ ମୋ ଫୁଲ ଗଛ ଗୁଡ଼ା ସବୁ ଗଳି ପଡ଼ୁଛନ୍ତି ବର୍ଷାରେ। ତାପରେ ଘରେ ହେଇଥିଲା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଖାଇଦେଇକି ମୁଁ ଚାଲିଲି ଏବେ ଶୋଇବା ପାଇଁ। ଆଜିର ବ୍ଲଗ୍ ଥିଲା ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.